ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗରୁ କହୁଛନ୍ତି, ମୁଁ ସେମିତି କୌଣସି ପ୍ରକାରର ଆପତ୍ତି କେବେ କେତେବେଳେ କହିନାହିଁ। ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ, କହିଲି ଟିକେ ଆଗରୁ, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଅଛି ଆଉ ଆପଣମାନଙ୍କର ଭଲ ପାଇବା ଉପରେ ବିଶ୍ୱାସ ଅଛି। ଯେବେ ବି ଯେଉଁଟା ବି କରିବି, ଏତିକି ମନେ ରଖିବେ, କେବେ ବି କେଉଁଠି କାହା ବିରୁଦ୍ଧରେ ବା କିଛି ଗୋଟେ ଖରାପ ଚିନ୍ତା କରି କେବେ କରିନଥିବି। ଭଲ ଉଦ୍ଦେଶ୍ୟ ବା ପ୍ରକୃତରେ କିଛି ଘଟଣା ଥିବ ଯେଉଁଥିପାଇଁ ଯାହା ମୁଁ କରିଥିବି ଷ୍ଟେପ୍ ନେଇଥିବି।
ଶେଷ ପ୍ରଶ୍ନ ରହିବ, 2024ରେ ଆପଣଙ୍କ ନିର୍ବାଚନ ପ୍ରଚାରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ ନା ପାଇବୁନି?
ଜୀବନରେ ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ, ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
ଏଥର କଟକ ନା କେନ୍ଦ୍ରାପଡ଼ା?
ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗରୁ କହୁଛନ୍ତି, ମୁଁ ସେମିତି କୌଣସି ପ୍ରକାରର ଆପତ୍ତି କେବେ କେତେବେଳେ କହିନାହିଁ। ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ, କହିଲି ଟିକେ ଆଗରୁ, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଅଛି ଆଉ ଆପଣମାନଙ୍କର ଭଲ ପାଇବା ଉପରେ ବିଶ୍ୱାସ ଅଛି। ଯେବେ ବି ଯେଉଁଟା ବି କରିବି, ଏତିକି ମନେ ରଖିବେ, କେବେ ବି କେଉଁଠି କାହା ବିରୁଦ୍ଧରେ ବା କିଛି ଗୋଟେ ଖରାପ ଚିନ୍ତା କରି କେବେ କରିନଥିବି। ଭଲ ଉଦ୍ଦେଶ୍ୟ ବା ପ୍ରକୃତରେ କିଛି ଘଟଣା ଥିବ ଯେଉଁଥିପାଇଁ ଯାହା ମୁଁ କରିଥିବି ଷ୍ଟେପ୍ ନେଇଥିବି।
ଶେଷ ପ୍ରଶ୍ନ ରହିବ, 2024ରେ ଆପଣଙ୍କ ନିର୍ବାଚନ ପ୍ରଚାରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ ନା ପାଇବୁନି?
ଜୀବନରେ ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ, ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
ଏଥର କଟକ ନା କେନ୍ଦ୍ରାପଡ଼ା?